ଫାଟିଲା ଗ୍ୟାସ ଟାଙ୍କି, ଜଳିଗଲା ପ୍ଲାଷ୍ଟିକ ମୂର୍ତ୍ତି କାରଖାନା। ଗୋପ ଥାନା ବେଗୁନିଆ ଛକରେ ଥିବା ଏରବଙ୍ଗ ଗାଁରେ ରଞ୍ଜିତ ସାହୁଙ୍କର ଗୋଟିଏ ପ୍ଲାଷ୍ଟିକ ମୂର୍ତ୍ତି କାରଖାନାରେ ହଠାତ୍ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ କାରଖାନାରେ ନିଆଁ ଲାଗିଯାଇଥିଲା। ନିଆଁ ସଂସ୍ପର୍ଶରେ ଆସି ଗ୍ୟାସ ସିଲିଣ୍ଡର ମଧ୍ୟ ଫାଟିଯାଇଥିଲା। ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ନିଆଁରେ ପ୍ଲାଷ୍ଟିକ ମୂର୍ତ୍ତି କାରଖାନା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କାରଖାନାରେ ପ୍ରତିଦିନ 15ରୁ 20 ଜଣ ଶ୍ରମିକ କାମ କରୁଥିବା ବେଳେ ଘଟଣା ଘଟିବା ବେଳେ କୌଣସି ଶ୍ରମିକ ନଥିବାରୁ ବଡ଼ ବିପଦ ଟଳିଯାଇଛି। ଫାଟିଲା ଗ୍ୟାସ ଟାଙ୍କି, ଜଳିଗଲା ପ୍ଲାଷ୍ଟିକ ମୂର୍ତ୍ତି କାରଖାନା। ଗୋପ ଥାନା ବେଗୁନିଆ ଛକରେ ଥିବା ଏରବଙ୍ଗ ଗାଁରେ ରଞ୍ଜିତ ସାହୁଙ୍କର ଗୋଟିଏ ପ୍ଲାଷ୍ଟିକ ମୂର୍ତ୍ତି କାରଖାନାରେ ହଠାତ୍ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ କାରଖାନାରେ ନିଆଁ ଲାଗିଯାଇଥିଲା। ନିଆଁ ସଂସ୍ପର୍ଶରେ ଆସି ଗ୍ୟାସ ସିଲିଣ୍ଡର ମଧ୍ୟ ଫାଟିଯାଇଥିଲା। ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ନିଆଁରେ ପ୍ଲାଷ୍ଟିକ ମୂର୍ତ୍ତି କାରଖାନା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କାରଖାନାରେ ପ୍ରତିଦିନ 15ରୁ 20 ଜଣ ଶ୍ରମିକ କାମ କରୁଥିବା ବେଳେ ଘଟଣା ଘଟିବା ବେଳେ କୌଣସି ଶ୍ରମିକ ନଥିବାରୁ ବଡ଼ ବିପଦ ଟଳିଯାଇଛି।